ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ କିଛି ତେରେକେଟେ ଅଳଙ୍କାର ଶିଖିବା, ଯେଉଁ ଅଳଙ୍କାର ଗୁଡ଼ିକ କି ପ୍ରତ୍ୟେକ ତାଳର ପ୍ରତ୍ୟେକ ବୋଲରେ ବ୍ୟବହାର ନିହାତି ହୁଏ। ଯଦି ଆପଣ ତେରେକେଟେ ଅଳଙ୍କାର ଗୁଡ଼ିକ ଶିକ୍ଷା ଲାଭ କରିବେ, ତାହେଲେ ଆପଣ ପ୍ରତ୍ୟେକ ବୋଲର ଉଠାଣ ସମୟରେ କିମ୍ବା ମଝିରେ ଫିଲର ଆକାରରେ ୟାକୁ ବ୍ୟବହାର କରିପାରିବେ, ଯାହାକି ଆମର ମୃଦଙ୍ଗର ବାଦ୍ୟକୁ ବହୁତ ଶ୍ରୁତି ମଧୁର କରିଥାଏ। ତେଣୁ ଚାଲନ୍ତୁ, ଆମେ ପ୍ରଥମେ ତେରେକେଟେ କିପରି ବାଜିବ, ଖାଲି ତେରେକେଟେ ଶିଖିବା। ତାପରେ ସେଇ ତେରେକେଟେକୁ ନେଇକି ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ଶିଖିବା। ପ୍ରଥମ ବୋଲଟି ଆପଣଙ୍କୁ କହୁଛି, କେବଳ ତେରେକେଟେ ବଜେଇବେ। କେମିତି ତେରେକେଟେ ବଜେଇବେ? ଆପଣ ତେ ଏଇ ଉପରକୁ କରିବେ, ତେ ରେ ଏଇ ତଳକୁ ଟିକେ କରିବେ, କିନ୍ତୁ ଚାପିକି, ଏମିତି ଚାପିକି ତେ ରେ। ତାପରେ କେଟା ଏଇଠି ଏଇ ଜାଗାରେ କେ କରିବେ, ଏମିତି କେ କରିବେ। ହେଲେ ତେ ରେ କେ ଟେ, ତେ ରେ କେ ଟେ। ଯଦି ଆପଣ ତେରେ ଖେଟେ ଖେ ଅକ୍ଷରଟାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ମଝି ଜାଗାରେ ଏମିତି ଆପଣ ଥାପ ଦେବେ। ତେଣୁ ତେରେ କେଟେ ଯେହେତୁ ଶିକ୍ଷା ଲାଭ କରୁଛେ, ଆମେ ଏଇ ଜାଗାରେ କେଟା ବଜେଇବା। ତାହେଲେ ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ। ଏମିତିକି ଆପଣ ଧୀରେ ଧୀରେ ପ୍ରଥମେ କିଛି ସମୟ ତେ ରେ କେ ଟେ, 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 ଏମିତି କିଛି ସମୟ ଆପଣ 10 ମିନିଟ୍ ଭଳିଆ ଆପଣ ଅଭ୍ୟାସ କରିବେ। ତାପରେ ତେରେ କେଟେ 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 ତେରେ କେଟେ, ଏମିତିଆ ଟିକେ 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 ଆପଣ ଗତି ବଢେଇବେ। ଶେଷରେ ଆପଣ ଗତି ଆପଣ ନିଜେ ଜାଣିପାରିବେନି, ଆପଣଙ୍କର ଗତି ବଢିଯିବ। ତେରେ କେଟେ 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 ତେରେ କେଟେ, ଏଇଭଳିଆ କି ତେରେକେଟେକୁ ପ୍ରାକ୍ଟିସ କରିବେ। ଏଇ ତେରେକେଟେ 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 ଯେତେବେଳେ ବାଜୁଛି, ତେ ରେ କେ ଟେ, ଟେ ପରେ ପୁଣି ଆଉ ଥରେ ଆପଣ ସେଇ ଜାଗାରେ ତେଟା ବଜାଉଛନ୍ତି। ତେ ରେ କେ ଟେ, ପୁଣି ଆଉ ଥରେ ତେ ରେ କେ ଟେ। ଏମିତିଆ ଯେହେତୁ ବାଦନ ହଉଛି, ଆପଣଙ୍କୁ ଟିକେ ଅଡୁଆ ଲାଗିବ, ତଥାପି ଆପଣ ବାରମ୍ବାର ପ୍ରାକ୍ଟିସ କଲେ ହେଇଯିବ। ତେରେକେଟେ ଆପଣ ଦିଥର କେମିତି, କେବଳ ଦିଥର କେମିତି ବଜେଇବେ, କେବଳ ତିନିଥର କିପରି ବଜେଇବେ, ତାର ଆଉ ଗୋଟେ ଅଳଙ୍କାର ଆପଣଙ୍କୁ ଯଦି ମୁଁ କହିବି, ଆପଣ ଜାଣିପାରିବେ ଯେ ସେଇ ଅଳଙ୍କାରଟି ହେଉଛି ତା ତେରେକେଟେ। ତା ଗୋଟେ ଆଙ୍ଗୁଳିରେ ଏଇ ଜାଗାରେ ତା ବଜେଇଲେ, ତାପରେ ତେରେକେଟେ ବଜେଇବେ। ଏମିତି ତା ତେରେକେଟେ, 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 ଏମିତି ଆପଣ ବଜେଇ ପାରିବେ। ତାପରେ ସେଇ ତେରେକେଟେକୁ ତାପରେ ଆପଣ ଦି ଥର ବଜେଇବେ। କେମିତି ହେବ ନା, ତା ତେରେକେଟେ ତେରେକେଟେ, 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 ଏମିତିଆ କିଛି ସମୟ ଅଭ୍ୟାସ କରି ସାରିଲା ପରେ ଥରେ ତା କରିବେ, ଆର ଥରକୁ ଧା କରିବେ। ଏମିତି ତା କଲେ ତେରେକେଟେ ତେରେକେଟେ ଦିଥର ବଜେଇଲେ, ତାପରେ ଧା କରିବେ, ତେରେକେଟେ ତେରେକେଟେ ଦିଥର ବଜେଇବେ। ତା ତେରେକେଟେ ତେରେକେଟେ ଧା ତେରେକେଟେ ତେରେକେଟେ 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 ତା ତେରେକେଟେ ତେରେକେଟେ ଧା ତେରେକେଟେ ତେରେକେଟେ। ଏଇଭଳି ଭାବରେ ଆପଣ ତା ତେରେକେଟେ ତେରେକେଟେ ଦିଥର ବଜେଇଲେ, ଧା ତେରେକେଟେ ତେରେକେଟେ ଦିଥର ବଜେଇଲେ। ଧା କିପରି ବଜାଉଛନ୍ତି ନା, ଏଇ ଟପାକୁ ଯୋଉ ସମୟରେ ଆପଣ ବାଦନ କରୁଛନ୍ତି, ସେ ଏକା ସମୟରେ ଏଠି ଏଇଟା ହଉଛି ଧା ଧା ତେରେକେଟେ ତେରେକେଟେ, ତା ତେରେକେଟେ ତେରେକେଟେ। ଏମିତିକି ଆପଣ ଏଇ ବୋଲଟି କିଛି ସମୟ ପ୍ରାକ୍ଟିସ କରିବେ। ତୃତୀୟ ଅଳଙ୍କାର ହଉଛି ତା ତେରେକେଟେ ତେରେକେଟେ ତେରେକେଟେ, ଧା ତେରେକେଟେ ତେରେକେଟେ ତେରେକେଟେ। ପ୍ରଥମେ ଆପଣ ତା ତେରେକେଟେ ତେରେକେଟେ ତେରେକେଟେ।
ତା ତେରେକେଟେ ତେରେକେଟେ ତେରେକେଟେ, ଏଇଭଳିଆ କି ଆପଣ କିଛି ସମୟ ବାଦନ କରିସାରିଲା ପରେ ତାପରେ ଧାକୁ ବ୍ୟବହାର କରିବେ। ତା ତେରେକେଟେ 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 ତା, ଏମିତି ବାଦନ କରିସାରିଲା ପରେ ତାପରେ ଧା ସହିତ ସଂଯୋଗ କରିକି ଏଇ ବୋଲଟିକି ବଜେଇବେ। ତା ତେରେକେଟେ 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 ବଜେଇ ଶିଖିଲା ପରେ ଧାକୁ ବ୍ୟବହାର କରିବେ। ତା ତେରେକେଟେ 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 ଧା ତେରେକେଟେ ତେରେକେଟେ ତେରେକେଟେ। ଏମିତିକି ଆପଣ ଏ ବୋଲଟି ବାଦନ କରିବେ। ଏମିତି କରିସାରିଲା ପରେ ଆପଣ ଯୋଉ ତେରେକେଟେ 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 ଯେତେବେଳେ ପ୍ରାକ୍ଟିସ ହେଇସାରିବ, ତାପରେ ଆପଣ ତା ତା ତେରେକେଟେ ତା ତା ତେରେକେଟେ ତା ତା ତେରେକେଟେ, ତାକୁ ଦିଥର ବଜେଇବେ। ତାପରେ ଧାକୁ ମଧ୍ୟ ଦିଥର ବଜେଇକି ଆପଣ ଏଇ ବୋଲଟି ବାଦନ କରିବେ। ତା ତା ତେରେକେଟେ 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 ତା ତା ତେରେକେଟେ। ଏମିତି ଆପଣ ଧା ଦିଥର କଲେ, ତା ମଧ୍ୟ ଦିଥର କଲେ, ଦିଥର କରିକି ତେରେକେଟେ ଥରେ ବାଦନ କଲେ, ତାପରେ ଧା ଦିଥର ବାଦନ କରିକି ତେରେକେଟେ ଥରେ ବାଦନ କଲେ। ଏଇଭଳିଆ ଆପଣମାନେ ବାରମ୍ବାର ପ୍ରାକ୍ଟିସ କଲେ ଏଇ ତେରେକେଟେ ଅଳଙ୍କାର ଗୁଡ଼ିକ ସୁନ୍ଦର ଭାବରେ ବାଦନ କରିପାରିବେ। ପୁଣି ଆଉ ଏକ ଅଧ୍ୟାୟରେ ଆଉ କିଛି ଅଳଙ୍କାର ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଏଇ ଅଳଙ୍କାର ଗୁଡ଼ିକ ଶିଖି ସାରିଲା ପରେ ଆପଣ ଆଉ ଯେଉଁ ଅଳଙ୍କାର ଅଛି ତାକୁ ଶିକ୍ଷା ଗ୍ରହଣ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କର ମୃଦଙ୍ଗ ବାଦନ ଭଲ ହେବ। ଆପଣ ମୃଦଙ୍ଗ ଶିଖୁଥାନ୍ତୁ, ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ। ନମସ୍କାର।